ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ତିଆରି ମସୁର ଡାଲି ଆଉ ବନ୍ଧାକୋବିକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ସେୟାର କରିବି। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ କପ୍ ମସୁର ଡାଲି ନେବା ଆଉ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଧୁଆଯାଇଥିବା ମସୁର ଡାଲିରେ ଆମେ ହାଫ୍ କପ୍ ପାଣି ଦେଇକି ମସୁର ଡାଲିକୁ ଗୋଟେ ସାଇଡ଼୍ରେ ରଖିନେବା। ମସୁର ଡାଲିଟା ଯେମିତି ଭଲ ଭାବରେ ଭିଜିଯିବ। ଗୋଟିଏ ଆଳୁ ନେବା, ଆଳୁକୁ ଚୋପା ଛଡ଼େଇ ନେବା ଆଉ ଭଲ ଭାବରେ ଧୋଇକି ଏହାକୁ ବି ଗୋଟେ ସାଇଡ଼୍ରେ ରଖିନେବା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେବା ଆଉ ତାକୁ ଆମେ ରଫଲି କାଟି ନେବା ଆଉ କାଟିକି ଏହାକୁ ବି ଭଲ ଭାବରେ ଧୋଇ ନେବା। ବନ୍ଧାକୋବିକୁ ଆପଣ ଦେଖନ୍ତୁ, ଏଇଭଳି ଭାବରେ କାଟିବେ। ପୁରା ଛୋଟ ଛୋଟ କରି କାଟିବେନି କି ବହୁତ ବଡ଼ ସାଇଜ୍ର ବି କାଟିବେନି। ଏଇଭଳି ଭାବରେ ଆପଣ କାଟିବେ, ଏହାର ବହୁତ ହି ସ୍ୱାଦ ଆସିବ। ଏବେ ଆମେ ରେସିପି ପାଇଁ ମସଲା ରେଡ଼ି କରିନେବା। ଦୁଇଟି ଟମାଟୋକୁ ରଫଲି କାଟି ନେବା ଆଉ 2 ଇଞ୍ଚର ଅଦାର ଚୋପା ଛଡ଼େଇକି ତାକୁ ବି ରଫଲି କାଟି ନେବା ଆଉ ହାଫ୍ ଚାମଚ ଆମେ ଗୋଟା ଜିରା ଏଥିରେ ନେଇଯିବା ଆଉ ଏହାର ଗୋଟେ ବହୁତ ହି ବଢ଼ିଆ ପେଷ୍ଟ ବନେଇ ନେବା। ମସଲା ବି ଏବେ ଆମର ରେଡ଼ି ହେଇଗଲା, ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇନେବା। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। କାଟି ରଖିଥିବା ବନ୍ଧାକୋବିକୁ ବି ଏଥିରେ ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। 1/3 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଧୋଇ ରଖିଥିବା ମସୁର ଡାଲିକୁ। ମସୁର ଡାଲିକୁ ବି ଆମେ କୋବି ସହିତ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଭଲ ଭାବରେ ଏହାକୁ ମିକ୍ସ କରିକି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 3ରୁ 4 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା ଆଉ ଏହାକୁ ଆମେ ଏପଟ ସେପଟ ବା ଓଲଟାଇ ନେବା। 3ରୁ 4 ମିନିଟ୍ ଫ୍ରାଏ ହେଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ କପ୍ ପାଣି। ଗୋଟେ କପ୍ ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା, ଯେମିତି ମସୁର ଡାଲିଟା ଭଲ ଭାବରେ ଖୋଲିଯିବ ଆଉ କୋବିଟା ବି ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ଢାଙ୍କିଲା ପରେ ଏବେ ମୁଁ ଏହାକୁ ଓଲଟାଇ ନେଉଛି, କିନ୍ତୁ ଏହା ଭଲ ଭାବରେ ସିଝି ନାହିଁ। ଆହୁରି 2ରୁ 3 ମିନିଟ୍ ଏହାକୁ ମୁଁ ଢାଙ୍କି ନେବି। 2ରୁ 3 ମିନିଟ୍ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା। ଡାଲି ବି ଏଇଠି ଭଲ ଭାବରେ ଖୋଲିଗଲାଣି, କୋବିଟା ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ ବଘାରି ନେବା। ପ୍ରଥମେ ଏହାକୁ ଆମେ ବାହାର କରିନେବା। ସେମ୍ କଢ଼େଇରେ ଯଦି ଆପଣ କରିବେ, ତାହେଲେ ଆଉ ଗୋଟେ ପାତ୍ରକୁ ବାହାର କରିନେବେ, ନହେଲେ ଆଉ ଗୋଟେ କଢ଼େଇରେ ବି ଆପଣ ବନେଇ ପାରିବେ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ କଢ଼େଇକୁ ରଖିନେବା। କଢ଼େଇ ତାତିଲା ପରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଅଧା ଚାମଚ ଏଥିରେ ଆମେ ଫୁଟଣ ଆଡ଼୍ କରିଦେବା, ପଞ୍ଚ ଫୁଟଣ। ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା, ଦୁଇଟି ତେଜପତ୍ର ଆଡ଼୍ କରିବା, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତିକି ଛିଡ଼େଇକି ପକାଇ ନେବା ଆଉ 4ରୁ 5ଟି ଗୋଲମରିଚ ଏଥିରେ ଆଡ଼୍ କରିଦେବା ଆଉ 1/4 ଚାମଚ ହେଙ୍ଗୁ ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଏହାପରେ ଆମେ ମିକ୍ସ କରି ରଖିଥିବା ବା ବାଟି ରଖିଥିବା ମସଲା ପ୍ୟୁରିକି ଏଥିରେ ଆଡ଼୍ କରିନେବା। ମସଲାଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସଚର ଜାର୍ରେ ଲାଗି ରହିଥିବା ମସଲାରେ ମୁଁ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ସେଇ ମସଲା ପାଣିଟାକୁ ଧୋଇକି ଏଥିରେ ଆଡ଼୍ କରିଦେଲି। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେଲେ। 2 ମିନିଟ୍ ଢାଙ୍କିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା। ଅଧା ଚାମଚ ଘର ତିଆରି ଲଙ୍କା ପାଉଡ଼ର ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ବି ଏଇଠି ଅଧା ଚାମଚ ଆଡ଼୍ କରିପାରିବେ। କାଶ୍ମୀରୀ ଲଙ୍କା ପାଉଡ଼ର ଆମର ତରକାରୀ ବା ରେସିପିଟିକୁ କଲର୍ କରିନେବ, କିନ୍ତୁ ରାଗ କମ୍ ରହିବ। ଏହାପରେ ଲୋ ଫ୍ଲେମ୍ରେ ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେଲେ। 2 ମିନିଟ୍ ପରେ ମସଲା ଏଇଠି ଆମର ରେଡ଼ି ହେଇଗଲାଣି, ମାନେ ମସଲା ତେଲ ଅଲଗା ଅଲଗା ହେଇଗଲାଣି। ତରକାରୀଟା ଭଲ ଭାବରେ ଫ୍ଲେଭର ଆସିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ଗୁଆ ଘିଅ ଆଡ଼୍ କଲି। ଆପଣ ଚାହିଁଲେ ଘିଅ ସ୍କିପ୍ କରି ନେଇପାରିବେ। ଘିଅ ସହିତ ମସଲାକୁ ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଏହାପରେ ସିଝେଇ ରଖିଥିବା ମସୁର ଡାଲି ଆଉ କୋବିକୁ ଏଥିରେ ଆଡ଼୍ କରିକି ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ମସଲା ସହିତ କୋବିଟା ମିକ୍ସ ହେଇଗଲା ପରେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। ଗରମ ମସଲାକୁ ଏହା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କିଦେବା।
2 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କିଲା ପରେ ଏହାର କଭର୍ ଖୋଲି ନେବା। ଏବେ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ମସୁର ଡାଲି ଆଉ ବନ୍ଧାକୋବିକୁ ନେଇକି ଆମର ଏଇଠି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଯାହାକୁ ଆପଣ ରୁଟି, ପରଟା, ଭାତ, ପୁରୀ ଯେକୌଣସି ସହିତ ଆପଣ ଖାଇ ନେଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ।